ନର୍ଲା ପ୍ରେସ୍ କ୍ଲବ୍ ଆନୁକୂଲ୍ୟରେ ଜାତୀୟ ପ୍ରେସ୍ ଦିବସ ପାଳିତ। ନର୍ଲା ବ୍ଲକ ଅଧୀନ ଡହଲ ସ୍ଥିତ ଆମ୍ବତୋଟାଠାରେ ନର୍ଲା ପ୍ରେସ୍ କ୍ଲବ୍ ଆୟୋଜନରେ ଜାତୀୟ ପ୍ରେସ୍ ଦିବସ ଆଜି ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ତଥା ନର୍ଲା ବିଜେପିର ବରିଷ୍ଠ କର୍ମକର୍ତ୍ତା ଶ୍ରୀ ମନ୍ମୟ ଚାନ୍ଦ ଜିତୁ, ମୁଖ୍ୟବକ୍ତା ଭାବରେ ଅବସରପ୍ରାପ୍ତ ଶିକ୍ଷକ ତଥା ଆଦିବାସୀ ସଂସ୍କୃତି ଗବେଷକ ଶ୍ରୀ ମେଦିନୀଧର ଜାନି, ସମ୍ମାନିତ ଅତିଥି ଭାବେ ନର୍ଲା ବ୍ଲକ କଂଗ୍ରେସ କମିଟି ସଭାପତି ଶ୍ରୀ ସମୀର ଚାନ୍ଦ ବିଜୁ ଓ ପୂର୍ବ ସରପଞ୍ଚ ଶ୍ରୀ ଚିରଞ୍ଜୀବୀ ଗୌଡ଼ିଆ ପ୍ରମୁଖ ଯୋଗଦାନ କରି ମଞ୍ଚାସୀନ ଥିଲେ। ମଞ୍ଚ ପରିଚାଳନା ସାମ୍ବାଦିକ ଶ୍ରୀ ମନୋଜ ଷଡ଼ଙ୍ଗୀ କରିଥିଲେ। ଅନ୍ୟ ନିମନ୍ତ୍ରିତ ଅତିଥି ଭାବେ ପୂର୍ବ ସରପଞ୍ଚ ତଥା ସାମ୍ବାଦିକ ଶ୍ରୀ ଚିତ୍ତରଞ୍ଜନ ରଣା, ଶ୍ରୀ କୁମୁଦ ନାୟକ, ଶ୍ରୀ ନରସିଂହ ଥାପା ଓ ଶ୍ରୀ ଗଗନ ବିହାରୀ ଶାହ ପ୍ରମୁଖ ଯୋଗଦାନ କରିଥିଲେ। ଅତିଥିଗଣ ଜାତୀୟ ପ୍ରେସ୍ ଦିବସ ଅବସରରେ ପ୍ରଥମେ ନର୍ଲା ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଅଞ୍ଚଳର ବିଭିନ୍ନ ସମସ୍ୟା ସମେତ ଅନ୍ୟାନ୍ୟ ଖବରଗୁଡ଼ିକ ନିର୍ଭୀକ ଓ ନିରପେକ୍ଷ ଭାବରେ ପରିବେଷଣ କରିବା ଉପରେ ମତବ୍ୟକ୍ତ କରିଥିଲେ। ପ୍ରେସ୍ କ୍ଲବର ସଭାପତି ଶ୍ରୀ ଦୀପକ ଠାକୁର, ସମ୍ପାଦକ ଶ୍ରୀ ଅଜୟ ସେନାପତି, ପ୍ରେସ୍ କ୍ଲବର ବରିଷ୍ଠ ସାମ୍ବାଦିକ ଶ୍ରୀ ସୁଶାନ୍ତ ଚାନ୍ଦ ତାମିଲ, ଶ୍ରୀ ତ୍ରିଲୋଚନ ଗୌଡ଼, ଶ୍ରୀ ପ୍ରଦୀପ ଗୌଡ଼, ଶ୍ରୀ ଖଗେଶ୍ୱର କୁମାର ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ନଗେନ୍ଦ୍ର ପ୍ରଧାନ, ଶ୍ରୀ କୈଳାସ ଶାହ, ଶ୍ରୀ ଭାଗ୍ୟବାନ ସାହୁ, ଶ୍ରୀ ବେଣୁ ଗୌଡ଼ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ସାମ୍ବାଦିକ ଶ୍ରୀ ଅନିଲ ଅଗ୍ରୱାଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଅତିଥି ଜିତୁ ବାବୁ, ମୋର ମେଦିନୀ ମାମୁଁ ମୁଖ୍ୟ ବକ୍ତା, ସେ ଯାହା ବି ହଉ, ଆଜି ଆମେ ଇ ମେଦିନୀ ମାମୁଁକେ ବହୁତ ଦିନ, ମାନେ 30 ବର୍ଷ ତଳୁ ତାଙ୍କ ସହିତ ଆମ ସମ୍ପର୍କ ଅଛି। ତାଙ୍କ ସହିତ ମଞ୍ଚରେ ବସିବାର ଯାହା ବି ଗୋଟେ ସୌଭାଗ୍ୟ ମିଳିଲା ମୋତେ। ତତ୍ ସହିତ ଯେତିକି ଆମ ପ୍ରେସ୍ ବନ୍ଧୁ ଅଛନ୍, ସମସ୍ତେ ଯଦି ସମ୍ପର୍କ ଦେଖମା, ସମସ୍ତେ ଗୋଟେ ଘର ଲୋକ। ତ ବେଶୀ ଦୂରକେ ନାଇଁ ନେଇକରି ସମସ୍ତଙ୍କୁ ଆଜି ଆପଣଙ୍କ ପ୍ରେସ୍ ଦିବସରେ ଅଭିନନ୍ଦନ। ସତ୍ୟତା ଉପରେ ଯାଉ ଆଉ ସମସ୍ତଙ୍କର ସୁସମ୍ପର୍କ ସବୁଠାରେ ଥାଉ। ମୁଇଁ ଭାବୁଥିଲି ଯେ ମାମୁଁ, ଆମ ଚିତ୍ତ ମାମୁଁ ଫିରବେ କି ନାଇଁ ଫିରବେ ଦିଗକେ ବୋଲିକରି, କିନ୍ତୁ ସେ ଯାହା ବି ଆଜି ଜଏନ୍ କରିଛନ୍। ଆମେ ସବୁବେଳେ କହେମା ଯେ ସାମ୍ବାଦିକ ଲାଇଫଟା ଗୋଟେ ସତ୍ୟତା ଲାଇଫ। ସେ ଠିକ୍ କରିଛନ୍, ସତ୍ୟତା ଲାଇଫକୁ ଫିରିଛନ୍ ପୁଣି ଥରେ। ତାଙ୍କୁ ବି ଆଜି ସମସ୍ତଙ୍କ ସାଇଡ଼ରୁ ଅଭିନନ୍ଦନ।
ଆଜି ବହୁତ ଖୁସି ଲାଗୁଛେ ଯେ ମୁଇଁ ଆଜି ପ୍ରେସ୍ ଦିବସ କେବେ ନେଇଥେ, ଏଇଟା ଗୋଟେ ମୋ ସୁଯୋଗ ମିଳିଲା। ଇ ସୁଯୋଗର ହଉଛେ ସାମ୍ବାଦିକ ମାନେ, ସାମ୍ବାଦିକ ଭାଇମାନେ। ବିଶେଷ କରି ସବୁଠାରୁ ବେଶୀ ମୁଇଁ ଧନ୍ୟବାଦ ଦେମି ଯେନ୍ ଆଜି ବକ୍ତା ହେଇଛନ୍ ମନୋଜ ଆଜ୍ଞା, ମନୋଜ ଷଡ଼ଙ୍ଗୀ ବାବୁ। ଯେନ୍ ପ୍ରକାର ଯେତେବେଳେ ମୁଇଁ ଯାହା ଦେଇଛେ, ଲେଖିଛେ, ଯାହା ବି ନ୍ୟୁଜ୍ କରିଛେ, କାମ ଯେନ୍ କାମ କଲା ଭିତରେ ଯେନ୍ ସବୁ ନ୍ୟୁଜ୍ ମୋତେ ବାହାର କରିଛନ୍, ଆଜି ମୋତେ ଏତେ ଦୂରକେ ଆଣି ପାରିଛେ। ବର୍ତ୍ତମାନ ଆଉ ଗୋଟେ ମୋର ଏବେ ଘନିଷ୍ଠ ସମ୍ପର୍କ ସୃଷ୍ଟି ହେଇଗଲା ତାମିଲ ଆଜ୍ଞା ବୋଲି।
ତାମିଲ ଆଜ୍ଞା।
ମଞ୍ଚାସୀନ ଉପସ୍ଥିତ ମୋର କାକା ମନ୍ମୟ ଚାନ୍ଦ, ଚିରଞ୍ଜୀବୀ ଗୌଡ଼ିଆ ତଥା ଜାନି ଆଜ୍ଞା, ବରିଷ୍ଠ ପତ୍ରକାର ମନୋଜ ଷଡ଼ଙ୍ଗୀ, ଏଠାରେ ଉପସ୍ଥିତ କୁଲଟୁ ଭାଇନା, ପିତ ଆଜ୍ଞା, ମୋର ସାଙ୍ଗ ପ୍ରଦୀପ, ମୋର ସାନ ଭାଇ ଦୀପକ ଅଗ୍ରୱାଲ ଆଜ୍ଞା, ଶାହ ଆଜ୍ଞା, ସେନାପତି ଆଜ୍ଞା, କୁମୁଦ ବାବୁ, ଥାପା ଆଜ୍ଞା, ହାତୀ ଆଜ୍ଞା, ସମସ୍ତଙ୍କୁ ମୁଇଁ ଆଜିକାର ଏଇ ପ୍ରେସ୍ ଦିବସ ଉପଲକ୍ଷେ ସମସ୍ତଙ୍କୁ ସ୍ୱାଗତ ଜଣେଇବି।